ବାବୁ, ତମ ନାଁ କ'ଣ?
ଶ୍ୟାମସୁନ୍ଦର ନାୟକ।
ତମର କେଉଁ ଗାଁ?
ଆମଗୁଡ଼ା।
ଆମଗୁଡ଼ା। ଏ ଯେଉଁ ବ୍ରିଜଟା ହେଇଥିଲା, କେତେ ବର୍ଷ ହେଲାଣି ବନ୍ଦ ହେଇକିରି?
ଆଜିକି 5 ବରଷ।
ଲୋକମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଉଥିବ?
ଅସୁବିଧା ହେଲାନି।
ଏଇଟା ତମ ଗାଁରୁ କେଉଁ ଜାଗାକୁ ବାହାରିଛି? ଏ ରୋଡ଼ଟା କନେକ୍ସନ୍ ହେଇଛି?
ହାଡ଼ିଆ।
ହାଡ଼ିଆ। ଏଇ ରୋଡ଼ରେ କେତେ ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି?
ଏଇଟା ଗୋଟେ 8 ଖଣ୍ଡ ଗାଁ ହବ।
8 ଖଣ୍ଡ ଗାଁ ଗୋଟେ ରୋଡ଼ ଉପରେ ନିର୍ଭର କରନ୍ତି। ହେଲେ ସରକାର ୟା ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି?
ନେଉନାହାନ୍ତି ଆଜ୍ଞା।
ଆଚ୍ଛା, କଣ୍ଟ୍ରାକ୍ଟର ଦେଖା ନାହିଁ?
ଦେଖା ନାହିଁ।
କାମ ସେତିକି ଅଧାରେ ଛାଡ଼ି ଦେଇକି ପଳେଇ ଯାଇଛି ଅବସ୍ଥାରେ ଅଛି। କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରି ସରକାର ଲୋକଙ୍କର ଯାତାୟାତରେ ସଫଳ ସୁବିଧା କରିବା ପାଇଁ ବ୍ୟବସ୍ଥା କରିଲା ବେଳକୁ କଣ୍ଟ୍ରାକ୍ଟର ଜେଇମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ସମାଜରେ ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଦେଇ 8-10 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି, କିନ୍ତୁ କାମ କରୁଥିବା କଣ୍ଟ୍ରାକ୍ଟରର ଅବହେଳା ପାଇଁ ଲୋକ ଆଜି ବହୁତ ଅସୁବିଧା ଭୋଗୁଛନ୍ତି। ସବୁ ବ୍ରିଜ୍ ସରିଯାଇଛି, ଅବଧି 4-5 ବର୍ଷ ହେଇଗଲାଣି ବ୍ରିଜ୍କୁ ହେଇକିରି, କିନ୍ତୁ ତାହା କମ୍ପ୍ଲିଟ୍ ହେଉନାହିଁ। ପ୍ରଶାସନ ମଧ୍ୟ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ଗାଁ ଲୋକଙ୍କର ନିବେଦନ ସରକାରଙ୍କୁ ଯେ ଏ ରୋଡ଼ଟି ଅତି ଶୀଘ୍ର ପୂରଣ ହେଲେ ଯାତାୟାତରେ ଲୋକମାନେ ବହୁତ ଉପକୃତ ହେବେ ବୋଲି। ଦେଖନ୍ତୁ ଆଜ୍ଞା, ବ୍ରିଜ୍ର କାମ କିପରି ଅଧାରେ ରହିଯାଇଛି, କାମ ସରିନାହିଁ, କଣ୍ଟ୍ରାକ୍ଟରର ଦେଖା ନାହିଁ। ଆଜକୁ 3-4 ବର୍ଷ ହେଲା ଲୋକ ଅସୁବିଧା ଭୋଗୁଛନ୍ତି। ସରକାରଙ୍କର ଅବହେଳା ନା କଣ୍ଟ୍ରାକ୍ଟରର ମନ ଇଚ୍ଛା କାର୍ଯ୍ୟ? ଦେଖନ୍ତୁ, ଲୋକମାନେ ଏଠି ଜମିର ଜିନିଷ ଆଣି ଅମଳ କରୁଛନ୍ତି। ଲୋକଙ୍କର ଯିବା ଆସିବାର ଯାତାୟାତ ରାସ୍ତାକୁ କିପରି ଅବହେଳା କରି ଲୋକଙ୍କୁ ଅସୁବିଧାରେ ପକାଯାଉଛି। ଏହି ରାସ୍ତାଟି ଆମ୍ବାଗୁଡ଼ାରୁ ହାଡ଼ିଆକୁ ବିସ୍ତୃତ